ମହାକାଳପଡ଼ା ପେଟିଏମ୍ରୁ ଲୁଟି ନେଲେ 3500ରୁ ଅଧିକ ଟଙ୍କା। ମହାକାଳପଡ଼ା ଥାନା ଅନ୍ତର୍ଗତ ଗୋଜବନ୍ଧ ଗ୍ରାମର ଶାନ୍ତିଲତା ସ୍ୱାଇଁଙ୍କ ମୋବାଇଲ ଫୋନ୍ରେ ଥିବା ପେଟିଏମ୍ରୁ 3500ରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ଶାନ୍ତିଲତାଙ୍କ କହିବା କଥା, କିଛି ଦିନ ପୂର୍ବେ ସେହି ଗ୍ରାମର ଯୁବକ ଶ୍ରୀମନ୍ତ କୁମାର ସ୍ୱାଇଁ ଘରୁ ମୋବାଇଲ ନେଇ ତାଙ୍କ ଆକାଉଣ୍ଟକୁ ସମସ୍ତ ଟଙ୍କା ଲୁଟି ନେଇଛନ୍ତି ଏବଂ ଏହି ଟଙ୍କା ଚୋରି ମାମଲାକୁ ନେଇ ଶାନ୍ତିଲତା ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ମହାକାଳପଡ଼ା ଥାନା ଅଧିକାରୀ ଏତଲା ଗ୍ରହଣ କରିବା ସହିତ ଖୁବ୍ ଶୀଘ୍ର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ କହିଛନ୍ତି।
ଶାନ୍ତିଲତା ସ୍ୱାଇଁ।
ତମ ପଇସା କେମିତି ନେଲା, କିଏ ନେଲା?
ସେ ଘର ପାଖରେ ଗୋଟେ ପିଲା ନେଇଗଲା।
କେମିତି ନେଲା?
ସେ ପେଟିଏମ୍ ଦ୍ୱାରା ନେଇଛି।
ଫୋନରେ?
ପୁଅ କତିରୁ ଫୋନ୍ ମାଗିକିଣି ପେଟିଏମ୍ ଦ୍ୱାରା ନେଇଛି।
କେତେ କ'ଣ ଚାହୁଁଛ?
35,152 ଟଙ୍କା।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଟିକେ ସାହାଯ୍ୟ।
କ'ଣ ସାହାଯ୍ୟ?
କେମିତି ଆମ ପଇସାଟା ମିଳିବ ଆଉ।
ମୋ ମାଆଙ୍କ ଆକାଉଣ୍ଟରୁ ପଇସା ଯାଇଛି।
କେମିତି ଯାଇଛି?
ମୋ ଭାଇକି ଗୋଟେ ଆମ ଘର ପାଖ ପିଲା ଜଣେ, ସେ ଆସି ମୋ ଭାଇକି ମୋବାଇଲ ମାଗିଲେ, କହିଲେ ଆଉ ମୋବାଇଲ ଦିଅ, ମୁଁ ଗୋଟେ କଲ୍ କରିବି। ସେଇଠୁ ମୋବାଇଲ ନେଲେ, ନେଇକିରି ସେଇଥିରୁ ପେଟିଏମ୍ ସାହାଯ୍ୟରେ ପଇସା ନେଇଛନ୍ତି ଦୁଇଥର, 5 ତାରିଖରେ ଥରେ, 6 ତାରିଖରେ ଥରେ। ତାପରେ ଏହାକୁ ନେଇକିରି ଆମେ କିଛି ଜାଣିପାରିଲୁ ନାହିଁ।
କେତେ ଟଙ୍କା ନେଇଛନ୍ତି?
35,162 ଟଙ୍କା।
ସେଠୁ କ'ଣ କେମିତି ଜାଣିଲ?
ତାପରେ ଆମେ ଜାଣିପାରିଲୁନି। ତାପରେ ମୁଁ ଯାଇକିରି ଏଟିଏମ୍ରେ ଚେକ୍ କଲି, ମୋର ପଇସା ନାହିଁ। ତାପରେ ଗଲୁ ବ୍ୟାଙ୍କକୁ ଗଲୁ, ବ୍ୟାଙ୍କରେ ଯାଇ ଷ୍ଟେଟମେଣ୍ଟ ମାଗିଲୁ, ସେ କି କହିଲେ କି ପେଟିଏମ୍ ଦ୍ୱାରା ଏ ପଇସା ଯାଇଛି। ତାପରେ ଆମେ ସେଇଟା ବାହାର କଲୁ, ସେ ଆମ ଘର ପାଖ ପିଲା ଜଣେ ପଇସା ନେଇଛି। ତାପରେ ଗାଁରେ ତାଙ୍କୁ ଡକାଗଲା, ଗାଁରେ ବସାଇଲେ, ତାପରେ ପଚାରିଲେ, ସବୁ ଇଏ କରାଗଲା। ତାପରେ ପଚାରିଲେ, କହିଲେ ପଇସା ତୁ ନେଇଛୁ କି? ତାପରେ ସେ ମାନେ ନେଲା କି ମୁଁ ପଇସା ଦେବି ବୋଲିକିରି। ତାପରେ ଗାଁ ଲୋକ କହିଲେ ମୋତେ ଟାଇମ୍ ଦିଅ, ଗୋଟେ ଦିନ ଟାଇମ୍ ନେଲେ, ସେକେଣ୍ଡ ଦିନ ଗାଁ ବାଲାକୁ ମନା କଲେ। ତାପରେ ଆସି ଆମେ କେସ୍ କଲୁ। ଫାର୍ଷ୍ଟ ଥର କେସ୍ କଲୁ, ସାର୍ ଯେଉଁ କିଛି ଇଏ କଲେ। ସେକେଣ୍ଡ ଥର ପୁଣି କେସ୍ କଲୁ, ସାର୍ ଆଜି ଯାଏଁ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ଲିପୁ ସ୍ୱାଇଁ।
ମହାକାଳପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.